ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କୋରୁଆଠାରେ ଥିବା ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଗୃହ ଓ ରାସ୍ତା ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟାଳୟ ଏମିତି ଅଣହେଳିତ ହୋଇପଡ଼ିଛି ଯେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି କାର୍ଯ୍ୟାଳୟ କେତେବେଳେ ଖୋଲା ହୁଏ କେହି ଦେଖିପାରୁନାହାନ୍ତି। ଏହାର ପାରିପାର୍ଶ୍ୱିକ ଅବସ୍ଥା ଯାହା, ଭିତର ଅବସ୍ଥା ତାଠାରୁ ଖରାପ। କାର୍ଯ୍ୟାଳୟର ଭିତରେ ଚାରିଆଡ଼େ ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିବା ବେଳେ ଚାରିଆଡ଼େ ବୁଢ଼ିଆଣୀ ବସା। ଯଦି ଆପଣ ଭିତରକୁ ଯିବେ, ତାହେଲେ ନିଶ୍ଚୟ ଆପଣ ବୁଢ଼ିଆଣୀ ବସାରେ ଛନ୍ଦି ହୋଇଯିବେ। କ'ଣ ପାଇଁ ଏମିତି ଅବହେଳିତ ହୋଇ ପଡ଼ି ରହିଛି ରାଜ୍ୟ ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ କାର୍ଯ୍ୟାଳୟ? ଏହି କାର୍ଯ୍ୟାଳୟ କ'ଣ ପାଇଁ ଅଛି? ଏଠି କ'ଣ କେହି ବିଭାଗୀୟ ଅଧିକାରୀ ନାହାନ୍ତି? ସୁଇପର କିମ୍ବା ଝାଡ଼ୁଦାର ନିଯୁକ୍ତି କରାଯାଇନି ନା ପିଅନ ନାହାନ୍ତି? ଯଦି ଅଛନ୍ତି, ତାହେଲେ କରୁଛନ୍ତି କ'ଣ? ଟିକେ ଭଲ ଭାବରେ ଦେଖନ୍ତୁ ଏହି କାର୍ଯ୍ୟାଳୟର ଭିତର ଓ ବାହାରର ଦୃଶ୍ୟ। ଏହି କାର୍ଯ୍ୟାଳୟଟି ଗରଦପୁର ବ୍ଲକ କୋରୁଆ ବଜାରଠାରୁ 200 ମିଟର ଦୂରରେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପାଖରେ ଅବସ୍ଥିତ। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ଦୃଷ୍ଟି ପଡୁଛି ଏହି କାର୍ଯ୍ୟାଳୟ ଉପରେ ଆଉ ଏହାର ଅବସ୍ଥାରେ ପରିବର୍ତ୍ତନ ହେଉଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।